ଭୁବନେଶ୍ୱରରେ ଚାଲିଛି ତିନିଦିନିଆ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2019। କାର୍ଯ୍ୟକ୍ରମକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଉଦ୍ଘାଟନ କରିଥିଲେ।
ପାଳନ କରାହେଉଛି ତା ନୁହେଁ। ଏବଂ ଏଇ ଗୋଟେ
ଏଥିରେ 30ଟି ଜିଲ୍ଲାର ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଶିଶୁଙ୍କ ଅନ୍ତର୍ନିହିତ ଗୁଣର ପରିପ୍ରକାଶର ଆବଶ୍ୟକତା ରହିଛି ଏବଂ ପିଲାମାନେ ପାଠପଢ଼ି ଭଲ ମଣିଷ ହେବା ସହ ରାଜ୍ୟ ପାଇଁ ସୁନାମ ଆଣିବାକୁ ମନ୍ତ୍ରୀ ଆହ୍ୱାନ ଦେଇଥିଲେ।
ଏବଂ ପ୍ରବେଶ କରେନି। ସ୍ୱାଗତ କରୁଛି ଏପରି ଏକ ଚମତ୍କାର ନୈତିକ ବିଶ୍ୱାସ ଯେ ଆଗାମୀ 2 ଦିନ କାର୍ଯ୍ୟକ୍ରମ ଭଲ ଭାବରେ ଚାଲିବ। ଡବ୍ଲ୍ୟୁ ଲଙ୍ଗଫେଲୋ ବୋଲି ଜଣେ।
ଏଇଟା ହେଉଛି ପିଲାଙ୍କର ଗୋଟେ ଏକ୍ସପୋଜର ପାଇବେ ପିଲାମାନେ। ତାଙ୍କ ଭିତରେ ଯେଉଁ ଇନହେରିଟେଣ୍ଟ କ୍ୱାଲିଟି ଅଛି, କିଏ ଆର୍ଟରେ କୁହନ୍ତୁ, କିଏ ସ୍ପୋର୍ଟସରେ କୁହନ୍ତୁ, କିଏ ମ୍ୟୁଜିକ୍ରେ କୁହନ୍ତୁ, they have different inherited quality. ଆଉ ସେଗୁଡ଼ିକ ଯେଉଁ ସୁପ୍ତ କଥା ତାଙ୍କ ଭିତରେ ଅଛି, ଏଇଟା ଗୋଟେ ପ୍ଲାଟଫର୍ମ ପାଉଛନ୍ତି ନିଜକୁ ଏକ୍ସପୋଜ୍ କରିବା ପାଇଁ। ଏବଂ ଆପଣମାନେ ଦେଖିବେ, ଯେଉଁମାନେ ସୁରଭି ସହିତ ଯେଉଁମାନେ ସମ୍ପୃକ୍ତ ହୋଇଛନ୍ତି, ପ୍ରାୟ କେତେ ବର୍ଷ, 8-10 ବର୍ଷ ଧରି କାର୍ଯ୍ୟକ୍ରମ ଚାଲିଲାଣି, ଯେଉଁ ପିଲାମାନେ ସୁରଭି କାର୍ଯ୍ୟକ୍ରମ ଭିତରକୁ ଯାଇଛନ୍ତି, ତାଙ୍କ ଭିତରେ ପ୍ରଚଣ୍ଡ ଭାବେ ଆତ୍ମବିଶ୍ୱାସ ତାଙ୍କ ଭିତରେ ସୃଷ୍ଟି ହେଇଛି। ତାଙ୍କର ଭବିଷ୍ୟତ ପାଇଁ ତାକୁ ଅତ୍ୟନ୍ତ ସହାୟକ ହେଇଛି।